ଇଂରାଜୀ ନ କହୁଥିବା ଲୋକ ଆଜି ଇଂରାଜୀ କହିବେ। ଠିକ ପଢିଛନ୍ତି ଆପଣ। ଯଦି ଆପଣ ଜୀବନରେ ଇଂରାଜୀ କହିବା ପାଇଁ ସବୁବେଳେ ନର୍ଭସ, ଭୟ ଅନୁଭବ କରୁଛନ୍ତି, ମୁଁ କହୁଛି ଆଜି ଗାଇଜ 4-5 ମିନିଟ୍ କମ୍ଫର୍ଟେବୁଲ ଯଦି ଗୋଟେ ପାର୍ଟନର ଅଛି ନା ଗାଇଜ, 101% ଆପଣ ଇଂରାଜୀ କହିବେ। କାହିଁକିନା ଗୋଟେ ବଢିଆ ଫର୍ମାଟଟା ଆଣିଛି, ଯୋଉ ଫର୍ମାଟଟା ଗାଇଜ ଶୁଣିବାକୁ ଯେତେ ଇଜି, କଥାବାର୍ତ୍ତା କଲା ବେଳକୁ ଗାଇଜ ମଜା ଆସିଯିବ। ତା ଦେହରେ ଗାଇଜ ଖାଲି କଣ ଡେଭଲପ ଗାଇଜ, ଆପଣଙ୍କର ଫାର୍ଷ୍ଟ ଅଫ ଅଲ୍ ସେଲ୍ଫ କନଫିଡେନ୍ସଟା ଡେଭଲପ ହେଇଯିବ ଯେ ହଁ, ମୁଁ ଇଂଲିଶ କହିପାରୁଛି। ତାପରେ ଗାଇଜ ବହୁତ କିଛି ଭର୍ବ ଆପଣଙ୍କର ରିକଲ୍ ହେଇଯିବ। ତ ତା ପୂର୍ବରୁ ମୁଁ ଧ୍ୟାନ ଦେଇ କହୁଛି, ଟିକେ ସବସ୍କ୍ରାଇବ ଚ୍ୟାନେଲଟା କରିଦେବେ ନା।
ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବେ।
ଆଉ ଗୋଟେ ଜିନିଷ ହଉଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାରଣ ଦେଖିଲେ ହିଁ ଆପଣ କନସେପ୍ଟଟା ଧରିପାରିବେ। କନସେପ୍ଟଟା ଦେଖନ୍ତୁ, ଟିକେ ଧରିଲେ ହଁ ଏଇଟା ମୁଁ ଜାଣିଛି, ସରିଗଲେ ନାହିଁ, ସେଟା ଶୁଣିବେ। କାରଣ ଗୋଟେ ଜିନିଷ ହଉଛି ଗାଇଜ, ଇଂରାଜୀ ଡେଭଲପ ହୁଏ ମାନେ ଆଗରୁ ଯଦି ଅତୀତରୁ ଶୁଣିବେ, ସେମାନେ ସବୁ ଗଛ ମୂଳେ ଗାଇଜ ଶୁଣୁଥିଲେ ଖାଲି। ସେଟା ଗୋଟେ ଗୋଟେ ରାମାୟଣ ମହାଭାରତ ମନେ ରଖି ଦଉଛନ୍ତି ଖତରେ କହିଲେ ଶୁଣି ଶୁଣି। ତ ଗାଇଜ ଆପଣ ଯେତେ ଶୁଣିବେ, ସେ ଜିନିଷଟା ରିପ୍ଲାଏ ହବ। ମୁଁ କହୁଛି, ଭାବନ୍ତୁ ତୁଷାର ସାର୍ ଏଠି ଠିଆ ହେଇଛନ୍ତି, ମ୍ୟାଡାମ ନାହାନ୍ତି, ମ୍ୟାଡାମ ଇଜ ବ୍ଲାଙ୍କ। ପ୍ରଶ୍ନଟି ମୁଁ ଯେତେବେଳେ ପଚାରିବି ମ୍ୟାଡାମକୁ, ଆପଣ ଆଗ ଆନ୍ସରଟା ଦେବେ। ତାପରେ ମ୍ୟାଡାମ ପଚାରିଲେ, ଭାବନ୍ତୁ ତୁଷାର ସାର୍ ନାହାନ୍ତି, ଆପଣ ଆନ୍ସର ଦେବେ। ମାନେ ମଝିରେ ଗୋଟେ 2 ସେକେଣ୍ଡ 3 ସେକେଣ୍ଡରେ ମୁଁ ଗୋଟେ ଗ୍ୟାପ୍ ଦେବି, ତା ଭିତରେ ଆପଣ କହିବେ।
ସେଇ ଟାଇମରେ ଆପଣ କହିବେ।
କାହିଁକି କହିଲେ ଗାଇଜ, ଭିଡିଓଟା ମୋର ଏପରି କରୁଛି ଯୋଉଠିକି ଆପଣ ପର୍ସନାଲି ଇନଭଲ୍ଭ ହଉଛନ୍ତି। ଖାଲି ମୁଁ କହିଦେବି କି ମ୍ୟାଡାମ ପଚାରିଲେ, ସେଥିରେ ଗାଇଜ ଆପଣ ଖାଲି ମୁଣ୍ଡ ଟୁଙ୍ଗାରି ଦେଲେ। କଥା ହଉଛି ଗାଇଜ, ଆପଣ ଶୁଣିବେ ପ୍ଲସ୍ ନିଜେ ଆକ୍ଟିଭଲି ପାର୍ଟିସିପେଟ କରିବେ। ଆଜି ଫର୍ମାଟ ଗାଇଜ ବୁଝିପାରିଲେ? ତାମାନେ ପ୍ରଶ୍ନଟି ମୁଁ ମ୍ୟାଡାମକୁ ପଚାରିଲି, ମ୍ୟାଡାମ ଟିକେ ରହିକି ଆନ୍ସର ଦେବେ। ସେ ରହିବା ଭିତରେ ଆପଣ ଆନ୍ସରଟା ଦେବେ।
ଆପଣ କହିଦେବେ।
ତାପରେ ଆନ୍ସର ମ୍ୟାଡାମ ପୁଣି ମତେ ଦେବେ। ତ ମତେ ପ୍ରଶ୍ନ ପଚାରେ, ମୁଁ ଟିକେ ରହିବି, ଭିତରେ ଆପଣଙ୍କ ଦାୟିତ୍ୱ ହେଲା ମ୍ୟାଡାମ।
ସ୍କିପ୍ ନ କରି ଭିଡ଼ିଓଟିକୁ ପୁରା ଦେଖିବେ।
ଆରେ ଆଟଲିଷ୍ଟ 5 ମିନିଟ୍ 10 ମିନିଟ୍ ଆପଣ ପ୍ରାକ୍ଟିସ କରିଦେବେ। ରେଡି?
Ready, sir.
ଆଜି ମ୍ୟାମ୍ ଫର୍ମାଟ ହଉଛି କ୍ୟାନ୍ ୟୁ. ଯଦି ମୁଁ ପଚାରୁଛି "Can you speak English?" ତ ଆପଣ ମ୍ୟାଡାମ ଆନ୍ସର ଦେଇପାରିବେ "Yes, I can speak English," or else you can also say "No, I can't speak English." ହେଲା?
Yes,
Ready, ma'am? Okay. Can you write a letter?
Yes, I can write a letter. Can you write a book?
Madam ପଚାରିଲେ, ମୁଁ ଟିକେ ରହିଯାଉଛି। Answer ଦେଇସାରିଲେ?
ଆପଣ ସେଇ ଟାଇମରେ କୁହନ୍ତୁ।
Yes, I can write a book. Can you write a notebook?
No, I can't write a notebook. Can you write a novel?
No, I can't write a novel. Can you write a story?
କହିସାରିଲେ? ଜଲ୍ଦି ଜଲ୍ଦି କୁହନ୍ତୁ। Yes, I can write a story. Can you write a note?
Yes, I can write a note. Can you write a poem?
Yes, I can write a poem. Can you write a prose?
No, I can't write a prose. Can you eat non-veg?
Yes, I can eat non-veg. Can you eat veg?
କହିସାରିଲେ? Yes, I can eat veg. Can you eat apple?
No, I can't eat apple. Can you eat banana?
No, I can't eat banana. Can you eat biryani?
Yes, I can eat biryani. Can you eat pulao?
Yes, I can eat pulao. Can you eat naan?
Yes, I can eat naan. Can you eat roti? Bread.
No, I can't eat roti.
Alright.
Can you eat rice?
No, I can't eat rice. Can you eat jam?
No, I can't eat jam. Can you eat cake?
Yes, I can eat cake. Can you eat mutton?
ଆପଣ ମଝିରେ କୁହନ୍ତୁ, ମ୍ୟାଡାମ ପଚାରିଲେ ଆପଣ କହିଦିଅନ୍ତୁ। No, I can't eat mutton.
Mutton.
Can you eat chicken?
No, I can't eat chicken. Can you eat egg?
No, I can't eat egg. Can you speak Marathi?
Yes, I can speak Marathi. Can you speak English?
Yes, I can speak English. Can you speak Telugu?
No, I can't speak Telugu. Can you speak Hindi?
Yes, I can speak Hindi. Can you speak Punjabi?
ଜଲ୍ଦି ଜଲ୍ଦି କୁହନ୍ତୁ ଗାଇସ୍, କହୁଛନ୍ତି ନା ନାଇଁ, ଖାଲି ଶୁଣୁଛନ୍ତି?
Yes, I can speak Punjabi. Can you speak Malayalam?
No, I can't speak Malayalam. Can you buy a mobile?
Yes, I can buy a mobile. Can you buy a bike?
No, I can't buy a bike. Guys, ଗୋଟେ ଜିନିଷ କହୁଛି guys, ଆମେ କଣ କରୁଛୁ ଏ ଜାଗାରେ ଗୋଟିଏ verb ୟୁଜ କରୁଛୁ। ଫର ଏକ୍ସାମ୍ପଲ ବାୟ କହିଲି, ବାୟରେ ମୁଁ ଗୋଟିଏ ଅବଜେକ୍ଟ କହୁନି, ମୁଁ କଣ କହୁଛି ମଲ୍ଟିପୁଲ ଅବଜେକ୍ଟସ କହୁଛି, ଯାହା ଫଳରେ ଇଜି ହଉଛି କନଭରସେସନ କରିବା ଏବଂ କନଭରସେସନ ଆମେ ଅଧିକା ପିରିୟଡ ପର୍ଯ୍ୟନ୍ତ ଏଟାକୁ ମଧ୍ୟ କହୁଛୁ। ଯେମିତି ଇଟ୍ କହିଲୁ, ଇଟ୍ ରେ କେତେ ହେଲା? Mutton, chicken, veg, non veg, biryani.
ଆପଣ ଯଦି 10 10ଟା ବି ସେଣ୍ଟେନ୍ସ କହୁଛନ୍ତି, ଆପଣ ସବୁକୁ ଜଲ୍ଦି ଜଲ୍ଦି କହିବେ, ଇଜିଲି ଆପଣ କହିଦେବେ।
ଆରେ ଇଜିଲି ଆପଣ ମାନେ କହିଲେ ନା 10 ମିନିଟ୍, ଆପଣ ମାନେ ମଝିରେ ଆନ୍ସର ସରିନି। ଆରେ ସେଇ ତ ପାର୍ଟିସିପେସନ ହେଲେ ହିଁ ମଜା ଆସିବ। ଖାଲି ଦେଖିଦେଲେ ହବନି ଗାଇସ୍, ଭିଡିଓ ଦେଖିବେ, ଖାଲି ଦେଖିଦେବେ ବନ୍ଦ କରିଦେବେ। ମୋ ଭିଡିଓରେ ଗାଇସ୍ ଆପଣ ନିଜେ କହିବେ, ଡିଫରେନ୍ସଟା ଅନୁଭବ କରନ୍ତୁ, କହିଲେ ମଜା ଆସିବ। ହେଲା, ଚାଲନ୍ତୁ ମ୍ୟାଡାମ। Can you sell a bike?
Yes, I can sell a bike. Can you sell a car?
No, I can't sell a car. Can you sell a camera?
No, I can't sell a camera. Can you sell a table?
Yes, I can sell a table. Can you sell a chair?
Yes, I can sell a chair. Can you sell a AC?
An AC, madam.
An AC, sorry.
Yes, I can sell an AC. ସେଟା an AC ହଉଛି, AAC ହବନି। ଆଚ୍ଛା, can you sell a thermoflux?
Yes, I can sell a thermoflask. Can you sell a bottle?
No, I can't sell a bottle. Can you sell a computer?
Yes, I can sell a computer. Can you sell a laptop?
Yes, I can sell a laptop. Can you open the door?
Yes, I can open the door. Can you open the window?
No, I can't open the window. Can you open the laptop?
Yes, I can open the laptop. Can you open the system?
Continue, ma'am. No, I can't open the system. Can you close the window?
Yes, I can close the window. Can you close the door?
No, I can't close the door. Can you repair the bike?
Yes, I can repair the bike. Can you repair a mobile?
No, I can't repair a mobile. Can you teach mathematics?
No, I can't teach mathematics. Can you teach English?
Yes, I can teach English. Can you teach science?
Yes, I can teach science. Can you teach biology?
No, I can't teach biology. Can you teach history?
No, I can't teach history. Can you teach Hindi?
Yes, I can teach Hindi. Can you teach physics?
Yes, I can teach physics. Can you teach chemistry?
No, I can't teach chemistry. Can you cook rice?
Yes, I can cook rice. Can you cook mutton?
No, I can't cook mutton. Can you cook chicken?
Yes, I can cook chicken. Can you cook fish curry?
No, I can't cook fish curry. Can you cook biryani?
Yes, I can cook biryani. Can you cook egg curry?
Yes, I can cook egg curry. Guys, କଥାରେ କଥାରେ ମୁଁ କହିଥିଲି ନା guys, ଗୋଟିଏ verb ଚୁନନ୍ତୁ, ତା ଦେହରୁ ମଲ୍ଟିପୁଲ ଅବଜେକ୍ଟସ ଖାଲି ବ୍ୟବହାର କରନ୍ତୁ। ଆପଣ ଯଦି guys ପାଞ୍ଚଟା ପାଞ୍ଚଟା ଅବଜେକ୍ଟ ବି ଗୋଟେ ଗୋଟେ ମାନେ ସିଷ୍ଟମ ଗୋଟେ ଗୋଟେ verb ଧରିବେ, ତାର ପାଞ୍ଚଟା ଅବଜେକ୍ଟ ଗାଇସ୍, ଇଜିଲି ଆପଣ ମାନେ 10 ମିନିଟ କଣ, 15 ମିନିଟ କଣ, ଏମିତି ଯେତେ verb ଚୁଜ କରି ଚାଲିଥିବେ ଏବଂ ସେତେ ଆପଣ କଥାଟାକୁ ମାନେ ଲିଙ୍ଗରିଂ କରି ଚାଲିଥିବେ, ସେତେ ଟାଇମ ପର୍ଯ୍ୟନ୍ତ କଥାଟା ଗପସପ ହେଇପାରୁଥିବେ ଏବଂ ଲାଗିବ କିଛି ସମୟ ପରେ ଆପଣଙ୍କ ଲେଭେଲ ଅଫ କନଫିଡେନ୍ସ ବହୁତ ବଢିଯିବ ଏବଂ ଆପଣଙ୍କୁ ବହୁତ ସାଟିସ୍ଫାଏ ମଧ୍ୟ ଲାଗିବ।
ଆଉ ଟ୍ରାଏ କରିବେ ଗୋଟେ ଭର୍ବରେ ଆଟଲିଷ୍ଟ 10ଟା ସେଣ୍ଟେନ୍ସ କହିବା ପାଇଁ କି।
ବା କହିଲି ମିନିମମ୍ ପାଞ୍ଚଟା କୁହନ୍ତୁ, ତାପରେ 10ଟା ଜାଗାରେ 15ଟା କୁହନ୍ତୁ, କଣ ହେଇଯାଉଛି ସେଥିରେ?
ହଁ।
ଭର୍ବଟା ଖାଲି ଚେଞ୍ଜ କରି ଚାଲିଥିବେ ଗାଇଜ, ଇଜିଲି କିଛି ଖରାପ ହେବେନି ଗାଇଜ।
ହୁଁ।
5 ମିନିଟ୍ କନଫର୍ମ ଆସିବ। ଆଜି ମୁଁ ତ ଆପଣଙ୍କ ସାଙ୍ଗରେ ନିୟରଲି 5 ମିନିଟ୍ସ କନଭରସେସନ କରିଦେଲି। କଣ ଆପଣ ଆଉ ଜଣେ ସାଙ୍ଗ ସାଙ୍ଗରେ 5 ମିନିଟ୍ କହିପାରିବେନି? ଗୋଟେ ଛୋଟ ଆସାଇନମେଣ୍ଟ ଗାଇଜ, ଆପଣ ମୁଁ ଗୋଟେ ଭର୍ବ ଦଉଛି, ମୁଁ ଦଉଛି ଗୋଟେ ଭର୍ବ ହେଲା ଗାଇଜ ରିଡ୍। ରିଡ୍ ଲଗେଇ ଫର ଏକ୍ସାମ୍ପଲ ମୁଁ ଲେଖି ଦଉଛି କ୍ୟାନ୍ ୟୁ ରିଡ୍. ଆପଣ ମତେ 10ଟା ଅବଜେକ୍ଟ ରେ ସେଣ୍ଟେନ୍ସ ଲେଖି, 10ଟି ସେଣ୍ଟେନ୍ସ ଲେଖି କମେଣ୍ଟ ସେକ୍ସନରେ ପଠାନ୍ତୁ। ସେଇଟା ହିଁ ଆଜିର ହଉଛି ଆସାଇନମେଣ୍ଟ, କ୍ୟାନ୍ ୟୁ ରିଡ୍. ତେଣିକି ଆପଣ ଏଠି ଅବଜେକ୍ଟ ନା 10ଟା ଲେଖିବେ, 10ଟା ସେଣ୍ଟେନ୍ସ ହେଇଯିବ ଏବଂ ସେ 10ଟା ସେଣ୍ଟେନ୍ସ କମେଣ୍ଟ ସେକ୍ସନରେ ମତେ ପଠେଇବେ।
ସେତିକି ଆସାଇନମେଣ୍ଟ ରହିଲି। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଭାବୁଛି ଭିଡ଼ିଓଟି ନିଶ୍ଚିତ ଟିକେ ତ ଭଲ ଲାଗିଲା। କୁଆଡ଼େ ଯାଉଛନ୍ତି ଆଉ ସାଙ୍ଗେ ସାଙ୍ଗେ
ଏକା ଦେଖିବେନି, ସମସ୍ତଙ୍କୁ ସେୟାର କରିବେ।
ରହିଲି ଫ୍ରେଣ୍ଡସ୍, ପୁଣି ନୂଆ ଭିଡ଼ିଓ ନେଇ ଆସିବି। Till that time.
Best of luck.